ଶୋଇ ହେଉନି, ବହୁତ କଷ୍ଟ ହେଉଛି।
କେମିତି?
ପିଲା ବି ଶୋଇପାରୁନାହାନ୍ତି।
କିଛି ଡିକ୍ଲେୟାର ଫିକ୍ଲେୟାର କରିଥିଲେ?
ନା, ଡିକ୍ଲେୟାର କିଛି ନାହିଁ।
ପୂର୍ବରୁ କିଛି ଜାଣିନଥିଲେ ଆପଣ ଲାଇନ୍?
ଆମେ ଜାଣିନୁ।
ବର୍ତ୍ତମାନ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଲାଇନ୍ କଟୁଛି, କେତେ କଷ୍ଟ ହେଉଛି, କେମିତି ହଇରାଣ ହେଉଛନ୍ତି?
ନା ନା, 4 ଘଣ୍ଟା ନା, ତାଠୁ ଅଧିକ କଟୁଛି। ମାନେ ସକାଳେ କଟୁଛି, ରାତିରେ କଟୁଛି, ସବୁବେଳେ କଟୁଛି ଆଉ ବିନା ଇନଫର୍ମେସନରେ କଟୁଛି। ଏମିତି ନାହିଁ କି ମାନେ ଘଣ୍ଟାଟେ କାଟିଦେଲେ ତାପରେ ବନ୍ଦ, ସେମିତି ନାହିଁ। ଘଣ୍ଟାଟେ କଟିଲା ପରେ ବି 5 ଘଣ୍ଟା କଟୁଛି, 5 ଘଣ୍ଟା କଟିଲା ପରେ ବି ଘଣ୍ଟାଟେ କଟୁଛି।
ଆଚ୍ଛା, କେମିତି ଅସୁବିଧା ସବୁ ସମ୍ମୁଖୀନ ହେଉଛନ୍ତି? କାହିଁକିନା ହାଉସ୍ ହୋଲ୍ଡ ଅଛନ୍ତି ବର୍ତ୍ତମାନ ଯାହା ହେଲେ ବି।
ହଁ, ଅଫିସ୍ ଥିଲେ ଅଫିସରୁ ଯାଇକି ଆସିକି ଶୋଇବାକୁ ଅସୁବିଧା ହେଉଛି। 2ଟା 3ଟା ଯାଏଁ, 4ଟା ଯାଏଁ ଲାଇନ୍ କଟୁଛି। ଟିକେ ଏମିତି ପବନ ହେଉଥିବ ମାନେ ବର୍ଷା ଟିକେ ବି ଉଠିଥିବ ମାନେ ଲାଇନ୍ କଟ୍। ଆଉ ଆମ ଘର ସାଇଡ଼୍ରେ ଛୁଆ ଅଛି, ସିଏ ବି ଶୋଇପାରୁନି। ମା ଏଜ୍ ହେଲାଣି, ସେ ବି ଶୋଇପାରୁନାହାନ୍ତି। ଆଉ ତ ସକାଳୁ ଉଠିକି ଅଫିସ୍ ଯିବା ପାଇଁ ବି ଅସୁବିଧା, ଏମିତି ସବୁ ସମସ୍ୟା ହେଉଛି।
ଆମର ସବୁ ଜିନିଷ ଯେହେତୁ ଇଲେକ୍ଟ୍ରିସିଟି ଉପରେ ଡିପେଣ୍ଡେନ୍ସି ବଢ଼ିଯାଇଛି, କେତେ ଅସୁବିଧା ହୁଏ ତ ଲାଇନ୍ କଟିଯାଏ? କାହିଁକିନା ଆମ ଗ୍ରାଇଣ୍ଡରଠୁ ଆରମ୍ଭ କରିକି ପାଣି ପମ୍ପ ପର୍ଯ୍ୟନ୍ତ ସବୁ।
ସବୁଥିରେ ଅସୁବିଧା। ଯଦି ଅଚାନକ ନ କହିକି, ନ ଇନଫର୍ମେସନ୍, ମାନେ ନ ଇନଫର୍ମ କରିକି ଯଦି ଲାଇନ୍ କଟୁଛି, ତାହେଲେ ଖାଇବା ବି ରେଡ଼ି ହେଇପାରିବନି। ତାକୁ ମାନେ ତା ପାଇଁ ୱେଟ୍ କରିବାକୁ ପଡ଼ିବ, ଲେଟ୍ ହେବ। ଲେଟ୍ ହେଲେ ସକାଳେ ଲେଟ୍ ହେବ, ବିନା ଖାଇକି ଶୋଇବୁ। ଦେନ୍ କଲ୍ କଲେ ବି, ମାନେ ଅଫିସକୁ କଲ୍ କଲେ ବି ସେମାନେ କଲ୍ ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି। ସବୁବେଳେ ସବୁଥିରେ ଗୋଟେ ହିଁ ଆନ୍ସର୍ କି ବହୁତ ଲୋଡ଼୍ ପଡ଼ିଯାଉଛି, ସେଥିପାଇଁ ଲାଇନ୍ କଟୁଛି।
ମନା କରୁଛନ୍ତି, ପୁଣି ଲାଇନ୍ କାଟି ଦେଉଛନ୍ତି। ସକାଳୁ ଲାଇନ୍ ବି କଟା ହେଉଛି, ନ କହିକି ବି ଲାଇନ୍ କାଟି ଦେଉଛନ୍ତି, ଅସୁବିଧା ହେଉଛି ଆଉ ପାଣି ଉଠେଇବା ପାଇଁ। ଆଉ ଆମେ ତ ଜାଣିକି ବି ମୁଁ ଲାଇନ୍ କଟୁଛି ବୋଲି ପାଣି ମୁଁ ସକାଳୁ ଉଠେଇ ଦିଏ।
କେତେ କେତେ ସମୟ ଲାଇନ୍ ପ୍ରାୟ କଟେ?
ଲାଇନ୍ 3 ଘଣ୍ଟା 4 ଘଣ୍ଟା କଟିଯାଉଛି, ନ କହିକି, ଡିକ୍ଲେୟାର ନ କରିକି ବି କଟିଯାଉଛି।
ଫୋନ୍ ଫାନ୍ କରନ୍ତି?
ଫୋନ୍ ଫାନ୍ ହଁ କଲେ ବି ଉଠାନ୍ତିନି, ଏମିତି ଅସୁବିଧା।
ଛୁଆ ବି ଅଛନ୍ତି, ଘର କାମ ବି ରହୁଛି, କେମିତି ଲାଇନ୍ କଟିଗଲେ ସମ୍ଭାଳୁଛନ୍ତି ସବୁ ଜିନିଷ?
ଆଉ ଛୁଆ ଅଛନ୍ତି, ପାଠ ଆଉ ପଢ଼ି ପାରୁନାହାନ୍ତି ସନ୍ଧ୍ୟାବେଳେ। ଆଉ ଗରମ ଲାଗୁଛି, ଡେଲି ତ ଏମିତି ଲାଇନ୍ କଟୁଛି, ଆଉ ରୋଷେଇ ସବୁ ଏମିତି ଅସୁବିଧା ହେଉଛି ଆଉ।
ତ ଦାବି ରହିବ ଯେ ସରକାର ଏଥିପାଇଁ ଧ୍ୟାନ ଦିଅନ୍ତୁ ବୋଲି।
ସରକାର ତ ମନା କରୁଛନ୍ତି, ମାନେ ଲାଇନ୍ କଟିବନି, କାଟି ଦେଉଛନ୍ତି, ଏଇଭଳିଆ ହେଉଛି ସମସ୍ୟା।
ଓକେ।